ଛୁଇଁଦେଲେ ମଣିଷ, ଗୋଠରେ ପୁରାଉନାହାନ୍ତି ହାତୀପଲ। ନନ୍ଦନକାନନ ଯିବ ଗଞ୍ଜାମ ସୋରଳ ଗାଁରୁ ଧରାପଡ଼ିଥିବା ହାତୀ ଶାବକ। ଟାମଣା ନର୍ସରୀରେ ଦିଆଯାଉଛି ଖାଦ୍ୟପେୟ, ବୋତଲରେ ପିଇଲା କ୍ଷୀର। କଳାହାଣ୍ଡିରେ ସୁଧୁରୁନି ମଣ୍ଡି ସମସ୍ୟା। ଅଧିକାଂଶ ମଣ୍ଡିରେ ପଡ଼ି ରହିଛି ଧାନ। 11ଟି ମିଲ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ପ୍ରଶାସନର ଧରପଗଡ଼। ଧର୍ମଗଡ଼ କାଙ୍କେରୀ ମଣ୍ଡିରେ ଖୋଲା ଆକାଶ ତଳେ ଗଡୁଛି 15,000 ବସ୍ତା ଧାନ। ଥଣ୍ଡାରେ ଥରୁଛି ସୁବର୍ଣ୍ଣପୁର। ସକାଳ 10ଟା ନହେଲେ ବାହାରି ହେଉନି ଘରୁ। ଗାଁ ଗହଳିରେ ନିଆଁ ପୋଉଛନ୍ତି ଲୋକେ। ରାତିରେ ଅସହ୍ୟ ଜାଡ଼। କେନ୍ଦୁଝରରେ ଆଦିବାସୀଙ୍କ ନିଆରା ପରମ୍ପରା ଦାମୋଦର ପର୍ବ। ଧକୋଠା ଅମାରଙ୍ଗ ବୈତରଣୀ କୂଳରେ ସମୂହ ଶୁଦ୍ଧିକ୍ରିୟା। ସୁସଜ୍ଜିତ ଛତା ସହ ପାରମ୍ପରିକ ନାଚ ଗୀତ। ପ୍ରଭୁ ମାରାବୁରୁଙ୍କ ଦର୍ଶନ ସହ ନଈକୂଳରେ ପୋତିଲେ ଶାଳଗଛ। ଏବଂ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଟିଟିଆ ଗାଁରେ ପହଞ୍ଚିଲେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ। ଦୀର୍ଘ 5 ବର୍ଷ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ବସନ୍ତ।